ଏସଟିଏଫ୍ ହାତରେ ଆନ୍ତଃରାଜ୍ୟ ଗଞ୍ଜେଇ ସିଣ୍ଡିକେଟ୍। ତେବେ ମୋଷ୍ଟ ୱାଣ୍ଟେଡ୍ ଗଞ୍ଜେଇ ମାଫିଆ ମାଷ୍ଟର ଗିରଫ ହୋଇଛି। ତେବେ ମାଷ୍ଟର ସହ ତାର ଦୁଇ ସହଯୋଗୀଙ୍କୁ ଉଠାଇ ଆଣିଲା ଏସଟିଏଫ୍ ଟିମ୍। ତିନି ଜଣ ମିଶି ଏକ ଅନ୍ତଃରାଜ୍ୟ ଗଞ୍ଜେଇ ସିଣ୍ଡିକେଟ୍ ଅପରେଟ୍ କରୁଥିଲେ। ଏମାନଙ୍କ ଲିଙ୍କରେ ରାଜ୍ୟର ଅନେକ ଗଞ୍ଜେଇ ମାଫିଆ ରହିଛନ୍ତି। ଏନେ ଅଧିକ ପଚରାଉଚରା ଜାରି ରଖିଛି ଏସଟିଏଫ୍ ଟିମ୍। ଅପରେସନ ନିଶାମୁକ୍ତ ଭାରତରେ ଏଭଳି ବଡ଼ ଅପରେସନ ଜାରି ରଖିଛି ଏସଟିଏଫ୍ ଟିମ୍। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତାପସ, ଏସଟିଏଫ୍ ହାତରେ ଆନ୍ତଃରାଜ୍ୟ ଗଞ୍ଜେଇ ସିଣ୍ଡିକେଟ୍ ଏବଂ ତା ସହିତ ଅନ୍ୟ ତିନି ଜଣଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଇଏ ଗିରଫ କରାଯାଇଛି। ପୁରା ଅପଡେଟ୍ କ'ଣ ରହୁଛି ତାପସ?
ଦେଖନ୍ତୁ ମନୋଜ, ଯେଉଁଭଳି ଭାବରେ ଓଡ଼ିଶାର ଗଞ୍ଜେଇକୁ ନେଇକି ଯେଉଁଭଳି ଭାବରେ ରାଜ୍ୟ ବାହାରେ ଗୋଟେ ଡିମାଣ୍ଡ ରହିଛି, ସେଥିପାଇଁ ଗଞ୍ଜେଇ ମାଫିଆ ମାନେ ଓଡ଼ିଶାରୁ ଗଞ୍ଜେଇ ନେଇକି ରାଜ୍ୟ ବାହାରକୁ ବିକ୍ରି କରୁଛନ୍ତି ଏବଂ ରପ୍ତାନୀ ମଧ୍ୟ କରୁଛନ୍ତି। ଯୋଉଥିପାଇଁ କି ମାଫିଆଙ୍କ ଉପରେ ଏଭଳି ଏକ ନିଶା କାରବାରକୁ ନେଇକି ଏସଟିଏଫ ନଜର ରଖିଛି, ଯାହାର ତଥ୍ୟ ଆଧାରରେ ଗୋଟେ ବଡ ସିଣ୍ଡିକେଟ ଏସଟିଏଫ ହାତରେ ଲାଗିଛି ଏବଂ ଯାହାକୁ କୁହାଯାଉଛି ସିଣ୍ଡିକେଟ ଅପରେଟ କରୁଥିବା ୟାର ଯେ ମାଷ୍ଟର ମାଇଣ୍ଡ ରହିଛି ମାଷ୍ଟର, ତା ନାଁ ହଉଛି ମାଷ୍ଟର ଏବଂ ତାର ଦୁଇ ସହଯୋଗୀ ତିନି ଜଣକୁ ଏସଟିଏଫ ତାର ସୂଚନା ଆଧାରରେ ତିନି ଜଣକୁ ବର୍ତ୍ତମାନ ଗିରଫ କରିଛି। ମାଷ୍ଟରକୁ ନେଇ ପଚରାଉଚରା ଜାରି ରହିଛି। ଯେହେତୁ ରାଜ୍ୟର ବିଭିନ୍ନ ଜିଲ୍ଲା ଏବଂ ଦେଶର ବିଭିନ୍ନ ରାଜ୍ୟ ସହିତ ଏ ମାଷ୍ଟରର ସେ ଯୋଉ ଗଞ୍ଜେଇ ମାଫିଆର ସିଣ୍ଡିକେଟ ଅପରେଟ ହେଉଛି, ତେଣୁ ମାଷ୍ଟରକୁ ବର୍ତ୍ତମାନ ଗିରଫ ପରେ ତା ସିଣ୍ଡିକେଟର ଚେର ଖୋଜିବାକୁ ଯାଇ ଏସଟିଏଫ ବର୍ତ୍ତମାନ ତନାଘନା କରିଛି। ତାର ଦୁଇ ସହଯୋଗୀକୁ ଧରା ପଡିବା ପରେ ଏ ତମାମ ଦିଗକୁ ନେଇ ପଚରାଉଚରା ଚାଲିଛି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଅପରେସନ ଯୋଉ ନିଶାମୁକ୍ତ ଭାରତ ନେଇକି ଗୋଟେ ଅପରେସନ ଜାରି ରହିଛି ସାରା ରାଜ୍ୟରେ, ଯାହାର ଆଧାରରେ ଏସଟିଏଫ ରାଜ୍ୟରେ ହେଉଥିବା ଏଭଳି ଗଞ୍ଜେଇ ଚୋରା ଚାଲାଣର ନେଟୱାର୍କକୁ ଖତମ କରିବା ପାଇଁ ଏବେ ବଡ ବଡ ସିଣ୍ଡିକେଟ ଅପରେଟ କରୁଥିବା ମାଫିଆଙ୍କ ଉପରେ କଡା ନଜର ରଖିଥିଲା ଏବଂ ଯାହାକୁ ଆଧାର କରି ମାଷ୍ଟରକୁ ବର୍ତ୍ତମାନ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ମାଷ୍ଟରର ଗିରଫଦାରୀ ନେଇ ତଥ୍ୟ ବା ସୂଚନା ଦେଇପାରନ୍ତି ଏସଟିଏଫ ର ଡିଆଇଜି। ଏବଂ ଯାହାକୁ ଆଧାର କରି ବର୍ତ୍ତମାନ ଯେତେବେଳେ ମାଷ୍ଟର ଗିରଫ ହେଇଛି, ନିହାତି ଭାବରେ ଏସଟିଏଫ ପାଇଁ ଗୋଟେ ବଡ ସୂଚନା ଯେ ଯେଉଁଭଳି ଭାବରେ ଗୋଟେ ବଡ ସିଣ୍ଡିକେଟ ଏସଟିଏଫ ହାତରେ ଲାଗିଛି। ଆଶା କରାଯାଉଛି ଯେ ଏ ମାଷ୍ଟର ଧରା ପଡିବା ପରେ ହୁଏତ ରାଜ୍ୟର କେଉଁ କେଉଁ ଜିଲ୍ଲାରୁ ଏଭଳି ଗଞ୍ଜେଇ ଚୋରା ଚାଲାଣ କରୁଥିଲେ, ଚୋରା ଚାଲାଣର ତରିକା କଣ ଥିଲା ଏବଂ କେଉଁ କେଉଁ ନୂଆ ଢଙ୍ଗରେ ଏମାନେ ଚୋରା ଚାଲାଣ କରୁଥିଲେ, ଏ ସବୁ କିଛି ଏସଟିଏଫ ହାତରେ ତଥ୍ୟ ଲାଗିବ। ଏବଂ ଆଶା କରାଯାଉଛି ଏ ମାଷ୍ଟର ଗିରଫଦାରୀ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ୟା ସିଣ୍ଡିକେଟର ଯୋଉମାନେ ସଦସ୍ୟ ଅଛନ୍ତି ସେମାନେ ମଧ୍ୟ ଧରା ପଡିବେ ଏବଂ ଗିରଫଦାରୀ ସଂଖ୍ୟା ମଧ୍ୟ ବଢିବ। ତେଣୁ ମାଷ୍ଟରର ସିଣ୍ଡିକେଟ ବର୍ତ୍ତମାନ ଯେତେବେଳେ ଧରା ପଡିଛି, ଏସଟିଏଫ ୟାକୁ ନେଇକି ଗୋଟେ ବଡ ଧରଣର ତନାଘନା ଚଳାଇଛି।
ମାଷ୍ଟର ସହ ତିନି ଜଣ ମିଶି ଏକ ଆନ୍ତରାଜ୍ୟ ଗଞ୍ଜେଇ ସିଣ୍ଡିକେଟ୍ ଅପରେଟ୍ କରୁଥିଲେ, ଯାହାଫଳରେ ସେମାନେ ବର୍ତ୍ତମାନ ସମୟରେ ଏସଟିଏଫ୍ ହାତରେ ଧରା ପଡ଼ିଛନ୍ତି ଏବଂ ଅଧିକ ତଦନ୍ତ ମଧ୍ୟ କରୁଛି ଏସଟିଏଫ୍ ଟିମ୍। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।